ବାପା ସାଧାରଣ ପରିବାର ଲୋକଟିଏ, କିନ୍ତୁ ତାର ସ୍ୱପ୍ନ ଥାଏ ତା ପୁଅକୁ ଭଲ ପାଠ ପଢ଼େଇ ସମାଜ ଆଗରେ ତାକୁ ଛିଡ଼ା କରିବା ପାଇଁ। ସେଥିପାଇଁ ବାପା ଦିନରାତି ଏକ କରି ଖୁବ୍ ପରିଶ୍ରମ ବି କରନ୍ତି। ସବୁ ବାପା ମାଙ୍କର ସ୍ୱପ୍ନ ଥାଏ ତା ପୁଅକୁ ଶିକ୍ଷିତ କରିବା ପାଇଁ। ହେଲେ କ'ଣ ପୁଅ ଶିକ୍ଷିତ ହେଲା ପରେ ବାପା ମାଙ୍କର ମୂଲ୍ୟ ବୁଝିପାରେ?
ଆଜ୍ଞା ନମସ୍କାର ବାବୁ, ଏ ପୁଅକୁ ନେଇ ପୂର୍ଣ୍ଣମୀ ଯାତ୍ରା ଦେଖି ଯାଇଥାନ୍ତି ତ, କିଛି ପଇସା ଦରକାର ଥିଲା।
ଆରେ ଏବେ ବା ପଇସା ଦେଇଥିଲି, ଆଉ କ'ଣ ପଇସା? ଏବେ ଆଉ ପଇସା କିଛି ଦେଇହବନି, ମାସ ଶେଷରେ ପଇସା ନେବ।
ଆଜ୍ଞା ପୁଅଟି ପାଠ ପଢୁଛି, ଏପଟେ ଘର ଖର୍ଚ୍ଚ ପାଇଁ ପଇସା ଅସୁବିଧା, ତେଣୁ ଆପଣ ଏଇଥରକ ଦେଇଦିଅନ୍ତୁ, ମୁଁ ଆଉ ଆଗକୁ ମାଗିବିନି ଆଜ୍ଞା।
ଏବେ ତତେ ପଇସା ଦଉଛି, ଆଉ ମତେ ମଝିରେ ଆଉ ମାଗିବୁନି।
ବାପା ବାପା, ଦୋଳି ଖେଳିବି।
ଦୋଳି ଖେଳିବୁ? ହଁ ହଁ। ଭାଇ, ମୋ ପୁଅ ଦୋଳି ଖେଳିବ, କେତେ ପଇସା ନଉଛ? ହଁ ହଁ, ଚପଲ ଏଇ ନିଅ ପଇସା।
ମୁଁ ଆଜି ପର୍ଯ୍ୟନ୍ତ ଯେତେ ବାହାଘର କଲାଣି, ଗୋଟେ ଭଲ କମିଶନ ମିଳିଲା ଭଳି ପ୍ରସ୍ତାବଟା ହାତକୁ ଆସିନି। ଏଇଟା ତ କଣ କେଡ ବଡ ଘରଟେ ହେଇଛି ଆ। ଆରେ ଏଇଟା ତ କଣ ଗୋପାଳ ବାବୁଙ୍କ ଘର ନା କଣ? ତା ପୁଅଟା ବୋଧେ ବଡ ଚାକିରିଟେ କରିଛି ନା କଣ ଆଉ, ନହେଲେ ଏଡ ବଡ ଘର କଲା କେମିତିଆ? ଏଇଠି ନା ମତେ ଭଲ କମିଶନ ମିଳିବ, ଯାଉଛି ଏଇଠିକି ଯିବି। ଆରେ ଘରେ କଣ କେହି ଦେଖା ଯାଉନାହାନ୍ତି ନା କଣ? କଥା କଣ? ଗୋପାଳ ବାବୁ, ଓ
ଆରେ ଆରେ ଭାଇ ବେଣୁଧର, ଆରେ ଆଜି ଆମ ଘରେ ଆସ ଆସ, ବସ ବସ। ଆରେ ହଠାତ୍ ଆମ ଘରକୁ ଏମିତି ଚାଲି ଆସିଲ, କଣ କାମ ଥିଲା କି?
ଆମେ ତ ସବୁବେଳେ ସବୁ ଜାଗାରେ ହଠାତ୍। ଆଉ କଥା କଣ କି ଗୋପାଳ ବାବୁ, ଆମର ଏଇ ରୁଦ୍ରମ ସେ ପୁରା କଣ ଗୋଟେ ବଡ ଚାକିରି କରିଛି, ତାରି ବାହାଘର ବିଷୟରେ କଥା ହେବାକୁ ମୁଁ ଆସିଛି।
ହେଲେ ସେ କଣ ଏବେ ରାଜି ହେବ?
ମୋ ପାଖରେ ଗୋଟେ ଭଲ ପ୍ରସ୍ତାବଟେ ଅଛି, ଝିଅ ସୁନ୍ଦର ଯେମିତି ଗୁଣରେ ବି ସେମିତି, ଭଲ ଯୌତୁକ ବି ଦେବେ।
ଆମ ପୁଅ ପାଇଁ ସୁନ୍ଦର ଝିଅଟିଏ ଦେଖ, ଯେମିତି ଗୁଣରେ ହେଇଥିବ ଆଉ ସମସ୍ତଙ୍କୁ ମନ ନେଇ ଚଳୁ।
ହଁ ଅଛି, ସେମିତିକା ପ୍ରସ୍ତାବ ବି ମୋ ପାଖରେ ଅଛି, କିନ୍ତୁ ବାହାଘର ପୂର୍ବରୁ କଣ କହୁଥିଲି କି ପୁଅକୁ ଟିକେ ପଚାରି ଦେଇଥିଲେ ଭଲ ହୁଅନ୍ତା, କାହିଁକି ନା ଆଜିକାଲିକା ପିଲା।
ଆରେ ନା ନା, ମୋ ପୁଅ ସେମିତିକା ନୁହେଁ, ତାକୁ ପଚାରିବି କଣ?
ଦେଖନ୍ତୁ, ମୋ ପୁଅ କିଛି ମତେ ଲୁଚେଇବନି କି ମତେ ଛାଡ଼ି ବି ସେ ରହିପାରିବନି। ଏ ଅଞ୍ଚଳରେ ସମସ୍ତେ ତାକୁ ଜାଣନ୍ତି, ସେ ବହୁତ ଭଲ ପିଲା।
ଆ ହେଲା, ଆଉ କଣ କଥାଟା ଏଥର ଆଗେଇବା, ଆଉ କଣ କହୁଛ ଯେ? ରୁହ ରୁହ ରୁହ, ମୁଁ ତ ଆଇଛି, ଫଟୋ କେତେଟା ମୋ ପାଖରେ ଅଛି, ମୁଁ ଟିକେ ଦେଖେଇ ଦଉଛି ଟିକେ। ହେଇଠି ଇଏ ହଉଛି ଏମଏଲଏ ଝିଅ, ପୂର୍ବତନ ଏମଏଲଏ ଝିଅ, ପିଲା କଣ କମ ସୁନ୍ଦର।
ଆଉ କଣ ଅଛି ଟିକେ ଦେଖଉନ।
ୟା ବାପା ହଉଛି ହାଇସ୍କୁଲ ମାଷ୍ଟର, ୟା ଭାଇ ହଉଛି ଇଞ୍ଜିନିୟର, ୟା ବାପା ଗୋଟେ ସ୍କୁଲ ପିଅନଟା। ଇଏ କଣ ଦେଇପାରିବ?
ଦେଖି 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 ଦେଖି, ଆରେ ବାহ, ଏଇ ଝିଅଟା ଭାରି ସୁନ୍ଦର, ଆମ ଘରକୁ ଠିକ ହବ। ଦେଖିଲେ ଦେଖିଲ ନା କଣ କହୁଛ? ଏଇ ଗୋଟାକ ଆମ ବୋହୂ ପାଇଁ କି ପୁରା ଯୋଗ୍ୟ।
ତାହେଲେ ଏଇଠି କଥାବାର୍ତ୍ତା କରି ଏ ପ୍ରସ୍ତାବଟା ଆଗା।
ଏ ଝିଅ କିଏ?
ଏ ହେଉଛନ୍ତି ଲିଜା, ଆଉ ଆଙ୍କ ଘର ଭୁବନେଶ୍ୱରରେ। ଆମେ ଦୁଇ ଜଣ ଗୋଟେ କଲେଜରେ ପାଠ ପଢ଼ୁ। ତାଙ୍କୁ ବାହା ହେଇ ନେଇ ଆସିଛି।
ରୁଦ୍ର, ତୁ ଝିଅକୁ କାହିଁକି ଆଣିକି ଆସିଛୁ? ଗାଁ ଲୋକ ସାଇ ପଡ଼ିଶା ଜାଣିଲେ କଣ କହିବେ? ଯା ଯା, ତାକୁ ଛାଡ଼ି ଦେଇ ଆସା।
ବୋଉ, ମୁଁ ଲିଜାକୁ ବାହା ହେଇ ସାରିଛି, ତାଙ୍କୁ କେମିତି ଛାଡ଼ିପାରିବି?
କଣ କହୁଛୁ ତୁ?
ଆପଣ ଯାଆନ୍ତୁ, ପରେ କଥା।
କଥାଟା କାହିଁ ଗନ୍ଧେଇଲାଣି। ଆଉ ତମର ଏତେ କିଳା ଥଲାଟି, ହାଁ? ମତେ କାହିଁ ସକାଳ ପହରୁ ଖାଲି ଏଇଟା ଦେଖ ସେଇଟା ଦେଖ, ତେରିକା। ଆଉ ତମର କଥାବାର୍ତ୍ତା ଠିକ ନାହିଁ, ସାଇଡ ହୁଅ।
ଆମକୁ ଏ ବିଷୟରେ ଟିକେ ବି ଜଣେଇ ପାରିଲୁନି?
ଆରେ କାହିଁକି ଜଣେଇବ ସେ? ଆରେ ଏବେ ପରା ସେ ବଡ଼ ଚାକିରି କଲାଣି, ଆମକୁ ଜଣେଇଲେ ତା ଇଜ୍ଜତ ଚାଲିଯିବନି? ଆରେ ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନଙ୍କ ବାହାଘର ବଡ଼ ଧୁମଧାମରେ କରିବ, ଆଉ ଗାଁ ଦାଣ୍ଡରେ ବସି ଲୋକମାନେ ଭୋଜି ଖାଉଥିବେ, ବନ୍ଧୁବାନ୍ଧବରେ ଘର ଦ୍ୱାର ପୁରୀ ଉଠୁଥିବ। ଶେଷରେ ତୁ ଇୟା କଲୁ, ଆମ ମାନ ସମ୍ମାନକୁ ତୁ ତଳେ ପକେଇଲୁ।
ଥାଉ, ସେମାନଙ୍କୁ ଆଉ କିଛି କୁହନି। ଆମ ପୁଅ ଯଦି ଆମ ଦୁଃଖ ବୁଝିଲାନି, ତାହେଲେ ଆମେ କାହାକୁ କହିବା? ସେ ଯଦି ପସନ୍ଦ କରି ଆଣିଲାଣି, ତାହେଲେ ଆମେ ସେମାନଙ୍କୁ ଆଦରି ନେବା। ଆଉ ବିରକ୍ତ ହୁଅନି।
ଏବେ ମୁଁ ବିରକ୍ତ ହଉଛି ନା? ଆଉ ଛିଡ଼ା ହେଇ ରହିଲ କାହିଁକି? ଯାଅ, ପୁଅ ବୋହୂକୁ ବନ୍ଦାପନା କରି ଘରକୁ ନେଇଯାଅ।
ତମେ ଆଉ କିଛି କୁହନି, ଯାହା ହବା କଥା ତ ହେଇଗଲାଣି। ତମେ ଟିକେ ତୁନି ହୁଅ। ଆମା ଆ।
ଆରେ ମୋ ପର୍ସଟା କୋଉଠି ରଖିଲ? ଆରେ ଏମିତିରେ ମୋ ଅଫିସରେ ଲେଟ୍ ହେଲାଣି।
ଆରେ ଗଡରେଜରେ ଅଛି, ତମେ ଟିକେ ନେଇଯାଉନ।
ଏବେ 8ଟା ବାଜିଲାଣି, ତମେ ଆଉ କେତେ ସମୟ ଶୋଇବ? କାଲିଠୁ କହିଲାଣି ମୋର ଟିଫିନ୍ ରେଡ଼ି କରିବ, ଅଫିସ୍ ନେଇକି ଯିବି। ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ନିଦ ବି ଭାଙ୍ଗୁନି। ଟିଫିନ୍ କ'ଣ ରେଡ଼ି କରିବ?
ବାବାରେ, ନେ ଟିଫିନଟା ନେ।
ହଁ।
ହଉ।
ଆରେ ମା, ଉଠିଯା, ଆଜି ପରା ଗୁରୁବାରେ। ଏତେ ଡେରି ଯାଇ ଶୋଇଲେ ଚଳିବ? ଜାଣିଛୁ ମା, ମୁଁ ଯେତେବେଳେ ଘରକୁ ବୋହୂ ହେଇ ଆସିଥିଲି ନା, ମୋ ଶାଶୁ ମତେ ରାତି 4ଟାରୁ ଉଠାନ୍ତି। ଜାଣିଛୁ କାହିଁକି? ଘର ଝାଡୁ, ଘର ପୋଛା, ଠାକୁର ପୂଜା, ଘରର ଯାବତୀୟ କାମ ଥାଏ। ତାପରେ ସକାଳେ ଜଳଖିଆ ବି ସମସ୍ତେ ଖାଇବେ ନା, ତାକୁ ବି ତିଆରି କରିଦେବାକୁ ପଡେ। ଆଉ ତୁ ଏମିତି ଏତେ ଡେରି ଯାଏଁ ଶୋଇଲେ ଚଳିବ? ଅତି କମରେ ରୁଦ୍ର କଥାଟା ବୁଝିଦେବା କଥା ନା।
ଏସବୁ ମୋ ଦ୍ୱାରା ହବନି ମାମା। ଆଉ ମୋର ଆଗରୁ ଅଭ୍ୟାସ ଅଛି ଲେଟ୍ରେ ଉଠିବା, ଆଉ ଘର କାମ, ଏସବୁ ମୋତେ ଭଲ ଲାଗେନି ମାମା।
ହେଇ ମା, ଠାକୁର ପୂଜା କରିବାକୁ କଣ ଏମିତି କହନ୍ତି? ତୁ ଯା ଗାଧେଇ ପଡ଼ିବୁ, ମୁଁ ଠାକୁର ଘରେ ସବୁ ସଜାଡ଼ି ଦେଇଥିବି, ଆସିଲେ ମିଶିକି ପୂଜା କରିବା। ମୁଁ ତତେ ଧୀରେ ଧୀରେ ସବୁ ଶିଖେଇ ଦେବି, ଆଉ ତୁ ଧୀରେ ଧୀରେ ସବୁ ଶିଖିଯିବୁ, ହେଲା?
ଆ ପୁଅ ଅଫିସ ଗଲାଣି?
ହଁ, ତାକୁ ଟିଫିନ କରିକି ଦେଲି, ଏବେ ନେଇକି ଗଲା।
ଆରେ ତମେ ତ ଯେମିତି ପାରୁଛ ସେମିତି ରୋଷେଇ କରିଦଉଛ। ଆରେ ବୋହୂକୁ କହିଥିଲେ ସେ ଭଲ କରି ଟିକେ ରୋଷେଇ କରିଦେଇନଥାନ୍ତା?
ତାକୁ ରୋଷେଇ କରିବାକୁ କିଏ କହିବ? ରୁଦ୍ର ଅଫିସ ଗଲାଣି, ବୋହୂ ଏବେ ଉଠୁଛି। ସେ ତ ବଡ଼ ଘରର ଝିଅ, ଆଜିକାଲି ପିଲାଙ୍କୁ ପଦେ କହିଲେ ସେ ଦି ପଦ ଲେଉଟ ଜବାବ ଦେବେ। ତାକୁ କିଏ କହିବ କହିଲ? ମୁଁ ବାପା କହିପାରିବିନି।
ମୁଁ ଜାଣିଥିଲି ଦିନେ ଏମିତି ହେବ। ଆ ଯୋଉ ପୁଅ ବାପା ମାଙ୍କ ବିନା ଅନୁମତିରେ ବାହା ହୁଏ, ସେ ଘରର ପରିସ୍ଥିତି ଏମିତି ହିଁ ହୁଏ।
ସେସବୁ ଭାବି କିଛି ଲାଭ ନାହିଁ। ମୁଁ ଜଳଖିଆ କରିଦେଇଛି, ଯା ଗାଧେଇକି ଆସିବ, ଖାଇବ।
ଏମିତି ଅନ୍ଧାରରେ କ'ଣ ବସିଛ ଯେ?
ଏତେ ରାତି ହେଲାଣି, ବୋହୂ କାହିଁ ଏପର୍ଯ୍ୟନ୍ତ ଘରକୁ ଆସିନି?
ଏତେ ରାତି ହେଲାଣି, ପିଲାମାନେ ବାହାରେ ବୁଲୁଛନ୍ତି, କ'ଣ ବା ସେମାନଙ୍କୁ କହିବ?
ଆରେ ମା, ଏତେ ରାତି ହେଲାଣି ତୁ ବାହାରେ ଥିଲୁ? ଗାଁ ଗହଳିରେ ଏତେ ରାତି ଯାଏଁ ଝିଅ ବୋହୂମାନେ ବାହାରେ ରୁହନ୍ତିନି। ସାଇ ପଡ଼ିଶା ଜାଣିଲେ କ'ଣ କହିବେ କହିଲୁ?
କିଏ କ'ଣ ଭାବିବ ନ ଭାବିବ ମୋର ସେ କଥା ଜାଣିବା ଦରକାର ନାହିଁ। ମୁଁ କେମିତି ଚଳିବି ମୋତେ ସେ କଥା ଭଲସେ ଜଣାଅଛି। ଏ ଗାଁ ଲୋକମାନେ କେମିତି ରୁହନ୍ତି କେଜାଣି? ଭୁବନେଶ୍ୱରରେ ତ ରାତି 11ଟା 12ଟା ନହେଲେ ଘରକୁ ଆସିବାକୁ ଇଚ୍ଛା ହିଁ ହୁଏନି। ଆଉ ଏଇଟା ମୋର ଅଭ୍ୟାସ ବି ଅଛି। ଆଉ ହଁ, ମୁଁ ଏବେ ମୋ ସାଙ୍ଗର ରିସେପସନ୍ ପାର୍ଟିରୁ ଫେରୁଛି, ମୁଁ ଖାଇ ନେଇଛି, ତମେମାନେ ଖାଇ ନବ।
ରୁହ, ଏଇଟା ସହର ନୁହେଁ ଯେ ତମ ମନ ଇଚ୍ଛାରେ ଘରକୁ ଫେରିବ। ଆଉ ତମେ ଏତେ ରାତିରେ ଘରକୁ ଫେରିବାଟା ଏସବୁ ଭଲ ଲାଗୁନି ଆମକୁ।
ମୋ ଇଚ୍ଛା, ମୋର ତ ପୁଣି ସାଙ୍ଗସାଥି କିଛି ଅଛନ୍ତି ନା ନାଇଁ? ଆଉ ତମେ ମୋତେ ଏ ଗାଁରେ ଆଣିକି ରଖିଛ କାହିଁକି? ମୁଁ ଏ ଗାଁରେ ଆଡ଼ଜଷ୍ଟ କରିପାରୁନି।
ତମେ ଜାଣି ରଖିବା ଦରକାର, ତମେ ଏ ଘରର ବୋହୂ ଆଉ ଏମାନେ ତମ ଶାଶୁ ଶ୍ୱଶୁର। ଗୁରୁଜନ ମାନଙ୍କୁ କେମିତି କଥାବାର୍ତ୍ତା କରିବେ ସେଇଟା ଆଜି ଶିଖିନ। ଆଜି ମୁଁ ଯଦି ଏ ଜାଗାରେ ଅଛି କେବଳ ମୋ ବାପା ମାଙ୍କ ପାଇଁକା। ତମେ ଶେଷରେ ମୋ ବାପା ମାଙ୍କ ମୁହଁରେ ଜବାବ ଦଉଛ।
ମୁଁ ଏଠି ଅଣନିଶ୍ୱାସୀ ହେଇକି ରହିପାରିବିନି କି କାହାକୁ ରୋଷେଇ କରିକି ଦେଇପାରିବିନି।
ମୁଁ ସମ୍ଭାଳି କଥାବାର୍ତ୍ତା କର। କଣ ନିଜକୁ ଭାବୁଛ ତମେ?
ପୁଅ, ବୋହୂ ମାଙ୍କ ଉପରେ ରାଗନି। ଆରେ ପିଲାଳିଆ ବୁଦ୍ଧି ଯାଇନି ତାଙ୍କର, ସମୟ ଆସିଲେ ସେ ଠିକ୍ ବଦଳିଯିବେ। ମା, ତମେ ଘରକୁ ଯାଅ।
ଦେଖ, ତମ ବାପା ମା ଯେମିତି ହେଉଛନ୍ତି, ମୁଁ ତମର ଏ ଘରେ ରହିପାରିବିନି। ସବୁବେଳେ ମୋତେ ଇରିଟେଟ୍ କରୁଛନ୍ତି, ସବୁବେଳେ ଟେନସନ୍ ଦେଉଛନ୍ତି, ସବୁବେଳେ ଝଗଡ଼ା ହେଉଛି। ତମେ ମୋତେ ନେଇକି ବାହାରେ ରଖ, ନହେଲେ ମୁଁ ମୋ ବାପା ଘରକୁ ଚାଲିଯିବି। ପ୍ଲିଜ୍।
ବୋଉ, ଏ ବୋଉ, ବୋଉ।
ହଁ, କ'ଣ ହେଲା କିରେ? ଏତେ ଜୋରେ କାହିଁକି ଡାକୁଛୁ?
ମୁଁ କିଛି ଦିନ ଘରେ ରହିପାରିଲିନି ବୋଲି ଏସବୁ କଣ ଚାଲିଛି?
ଆରେ ତୁ ଏମିତି କ'ଣ କହୁଛୁ? ଘରେ ତ ସବୁ ଠିକଠାକ ଚାଲିଛି।
କଣ ଠିକ ଠାକ ଚାଲିଛି? ଯଦି ସେ ମାର୍କେଟ ଯିବା ପାଇଁ କହିଲା, ତାକୁ ଇଆଡ଼ୁ ସିଆଡ଼ୁ କହିବା କଣ ଦରକାର ଥିଲା କହିଲୁ?
ଆରେ ସେଇ ସମୟରେ ତ ମାମୁଁ ମାଇଁ ଆସିଥିଲେ, ସେତିକି ବେଳକୁ ବୋହୂ କହୁଛି ମୁଁ ମାର୍କେଟ ଯିବି ବୋଲି। ଆଉ ସେଇ ଟାଇମରେ କ'ଣ ମାର୍କେଟ ଯିବାଟା ନିହାତି ଦରକାର ଥିଲା?
ତୁ ତ ଜାଣିଛୁ କେମିତିକା ପିଲା, ତାକୁ କିଛି ନ କହିଲେ କଣ ହୁଅନ୍ତାନି? ଏ ଘରେ ଚଳି ହେବନି କି ଆଉ ରହିବି ହେବନି।
ବା ରେ ପୁଅ, ଏତେ ଦିନ ପରେ ତୁ କଥା ପଦେ କହିଲୁ।
ମୁଁ କଣ ଖରାପ ଯେ କହିଲି?
ଆରେ ତୋ ମୁହଁରେ ଏ କଥା ଶୁଣିବା ପାଇଁ ଆମେ କେବେ ବିଶ୍ୱାସ କରିନଥିଲୁ। ଆରେ 30 ବର୍ଷର ସମ୍ପର୍କକୁ ଭୁଲି ଯାଇ 3 ମାସର ସମ୍ପର୍କକୁ ବିଶ୍ୱାସ କଲୁ।
ଥାଉ, ତାକୁ ଆଉ କିଛି କୁହନି, ସେ ଆଉ ଆମ କଥାରେ ନାହିଁ। ମୁଁ ଆଜି ଠିକ ବୁଝିପାରୁଛି, ପୁଅକୁ ଅଧିକ ପାଠ ପଢ଼ାଇଲେ ଶେଷରେ ବାପ ମା ହିଁ ଅଧିକ କଷ୍ଟ ପାଆନ୍ତି।
ମୁଁ କଣ ତମମାନଙ୍କୁ କହିଥିଲି ମତେ ଅଧିକ ପାଠ ପଢିବା ପାଇଁକା? ତମମାନେ ଖାଲି ମୋ ଉପରେ ଅଯଥାରେ ଦୋଷ ଲଦୁଛ।
ନାଇଁ ରେ ପୁଅ ନାଇଁ, ସମସ୍ତଙ୍କ ପରି ମୁଁ ଟିକେ ଅଧିକ ଭାବି ଦେଇଥିଲି, କାହିଁକି ନା ମୋ ପୁଅ ଅଧିକ ପାଠ ପଢ଼ି ଚାକିରି କରିବ ଆଉ ମୋ ନାଁ ରଖିବ। ସେଇଟା ବୋଧେ ଆମର ଭୁଲ ଥିଲା। ଏବେ ତୋତେ ଯାହା ଠିକ ଲାଗୁଛି ତୁ ସେଇଆ କର।
ମନେ ପଡୁଛି ଖାଲି ତୋ ଛୋଟ ଛୋଟ ଚାଲି, ଦିନ ଗୁଡ଼ିକ ଫେରି ଆସେ ଯେତେବେଳେ ଥିଲୁ ମୋ ପାଖାପାଖି ଆଜି।
ବୋଉ, ବାପା, ମତେ କ୍ଷମା କରିଦିଅ ବାପା।
ମୋର ଭୁଲ ହେଇଯାଇଛି। ମୁଁ ତମମାନଙ୍କୁ ଠିକ୍ସେ ବୁଝିପାରିଲିନି। ଅଯଥାରେ ଇଆଡ଼ୁ ସିଆଡ଼ୁ କହି ତମ ମନରେ କଷ୍ଟ ଦେଇଛି। ବୋଉ, ମୁଁ ପା ତୋ ପୁଅ।
ଆରେ, ତୋର ଏଥିରେ କୋଉଠି ଭୁଲ ରହିଲା? ଯାହା ହବା କଥା ତ ହେଇଗଲାଣି। ଯା, ବହୁତ ରାତି ହେଲାଣି।
ଆରେ, ନିଜ ଭୁଲ ଯଦି ବୁଝିପାରୁଛୁ ତାହେଲେ ଭଲ କଥା। ଯା, ବହୁତ ରାତି ହେଲା, ଶୋଇବୁ ଯା।
ଦେଖ, ତମେ କିଛି ବ୍ୟବସ୍ଥା କଲ ନା ନାହିଁ?
କୋଉ କଥା କହୁଛ ତମେ?
ଏ ଘରେ ମୁଁ ଆଉ ରହିପାରିବିନି। ତମକୁ ଯୋଉ କ୍ୱାର୍ଟର ମିଳିଛି, ଚାଲ ସେଠିକି ଯିବା ହାରି। ମତେ ଏ ଗାଁରେ ରହିବାକୁ ହିଁ ଭଲ ଲାଗୁନି।
ଆରେ, ତମେ ଏମିତି କାହିଁକି କହୁଛ? ମୋର ଆଗକୁ ଟ୍ରାନ୍ସଫର ହେବାର ଅଛି, ତାପରେ ଗଲେ ହେବନି?
କହିଲି ପରା, ମୁଁ ଏଠି ରହିପାରିବିନି।
ଆରେ, ତମେ ବୁଝୁନ କାହିଁକି? ଏବେ ଗଲେ ଠିକ୍ ହେବନି। ବାପା ବୋଉ ଏ ବୟସରେ ରୋଷେଇ କରି ଖାଇବେ, ଗାଁ ଗହଳିରେ ଲୋକ କ'ଣ କହିବେ କହିଲ?
କାହାଠୁ କଣ ମିଳିବ? ନିଜ ଭବିଷ୍ୟତ ନିଜେ ଦେଖ।
ଆରେ, ବାପା ବୋଉ ଗାଁରେ ରହିବେ, ଆମେ ଦୁଇ ଜଣ ବାହାରେ ରହିବା, ଏସବୁ ମୋତେ ଠିକ୍ ଲାଗୁନି। ଆଉ ବାପା ବୋଉ ମୋ ପାଇଁ ଯେତିକି ବା କଷ୍ଟ କରିଛନ୍ତି, ମୁଁ ତାଙ୍କ ମନରେ କଷ୍ଟ ଦେଇପାରିବିନି।
ତମ ବାପା ବୋଉ କଣ, ଦୁନିଆରେ ସବୁ ବାପା ବୋଉ ତାଙ୍କ ପିଲାମାନଙ୍କ ପାଇଁ ସେମିତି କରନ୍ତି।
ବୁଝିବା ପାଇଁ ଚେଷ୍ଟା କରିବି, କିନ୍ତୁ ଏସବୁ ମୋତେ ଠିକ୍ ଲାଗୁନି। ବାପା, ତମ ଦେହ ଭଲ ନାହିଁ ନା କ'ଣ? ମନ ଦୁଃଖରେ ବସିଲା ଭଳିଆ ଲାଗୁଛି।
ନାଇଁ ରେ ପୁଅ, ବାପାଙ୍କ ମନ ଦୁଃଖର କାରଣ ହେଲା ବାପା ଗୋଟେ ଗଛ ଲଗେଇଥିଲେ। ସେ ଗଛଟା ଆପେ ଭାଙ୍ଗି ଯାଇଛି କି ତାକୁ କିଏ ଭାଙ୍ଗି ଦେଇଛି ଆମେ ତାହା ଜାଣିପାରୁନୁ। ବାପା ଭାବିଥିଲେ ବୁଢ଼ା ବୟସରେ ସେ ଗଛ ମୂଳେ ଟିକେ ବସିବେ, କିନ୍ତୁ ସେ ଗଛ ମୂଳରେ ଆମେ ପାଣି ଦେବାରେ ତ କେବେ ଅବହେଳା କରିନଥିଲୁ।
ଆରେ ଛାଡ଼ ସେ କଥା। ଆରେ, ତୁ କ'ଣ କହୁଥିଲୁ ନା କଣ?
ନାଇଁ, ମୁଁ କ'ଣ କହୁଥିଲି କି?
ଆରେ, କ'ଣ କହିବା କଥା କହୁନୁ।
ନାଇଁ, କିଛି ନାହିଁ।
ଆରେ ପୁଅ, ତୋର ତ ଅଫିସ ଯିବା ପାଇଁ ଭାରି ଅସୁବିଧା ହେଉଛି। ତୁ ଗୋଟେ କାମ କର, ତୋତେ ଯୋଉ କ୍ୱାର୍ଟରଟି ମିଳିଛି ତୁ ବୋହୂକୁ ନେଇ ସେଇଠାରେ ରହିବାର ବ୍ୟବସ୍ଥା କର, ଆଉ ତୋତେ କିଛି ଅସୁବିଧା ହେବନି। ତମେ ଟିକେ ପୁଅ ପାଇଁ ଭଲ ମନ୍ଦ ଖାଇବା ବନେଇଦେବ, ସେ ଗଲାବେଳେ ବୋହୂକୁ ସାଥିରେ ନେଇଯିବ, କାହିଁକି ନା ତାର ଯିବା ଆସିବାରେ ଅସୁବିଧା ହେଉଛି ନା। ଆଉ ତୁ ଯା, ତୋ ଜିନିଷପତ୍ର ସଜାଡ଼ିବୁ। ଆଉ ତମେ କିଛି ଭାବନି, ଯାହା ଆମ ଭାଗ୍ୟରେ ଲେଖା ଅଛି।
ଯାଅ ନା ରେ ଯାଅ ନା, ହେ ଘର ଛାଡ଼ି ଯାଅ ନା, କେମିତି ବଞ୍ଚିବୁ ତୋ ବିନା? ମନେ ପଡୁଛି ଖାଲି ତୋ ଛୋଟ ଛୋଟ ଚାଲି, ଦିନ ଗୁଡ଼ିକ ଫେରି ଆସେ ଯେତେବେଳେ ଥିଲୁ ମୋ ପାଖାପାଖି ଆଜି।
ନିଅ, ତମର ଫୋନ୍ ଆସିଛି।
ହଁ ରୁଦ୍ର।
ହଁ ବୋଉ।
ଆଉ ତମେ ଦି ଜଣ ଭଲ ଅଛଟି?
ହଁ, ଆମ ଦେହ ଭଲ ଅଛି। ଆଉ ତମମାନଙ୍କ ଦେହ ଭଲ ଅଛି ଟି?
ହଁ, ଆମେ ଭଲରେ ଅଛୁ। ଆଉ ମୁଁ କ'ଣ କହୁଥିଲି କି,
ହଁ, ମୁଁ ଏବେ ଅଫିସ ବାହାରିଥିଲି। କ'ଣ କହିବୁ କହୁନୁ।
ଆସନ୍ତା ଗୁରୁବାର ଦିନ ମାଣବସା ପଡୁଛି, ଆଉ ତୋର ବୋହୂର ଟିକେ ଆସିଲେ ହୁଅନ୍ତାନି?
ଏଇ ଗୁରୁବାର ମାଣବସା?
ସଫା ସଫା ମନା କରିଦିଅ, ମୁଁ ଯାଇପାରିବିନି। କହିଦିଅ ତମର ଅଫିସରେ କିଛି କାମ ଅଛି।
ତୁ ଗୋଟେ କାମ କର, ତୁ ତ ଜାଣିଛୁ ମୁଁ ଅଫିସରେ ଭାରି ବ୍ୟସ୍ତ ରହୁଛି, ତାପରେ ବି 8-10 ଦିନ ପାଇଁ ବାହାରକୁ ଯିବାର ଅଛି। ମୁଁ ନଗଲେ ଲିଜା କେମିତି ଯିବ କହୁନୁ? ଏ ବର୍ଷ ତୁ ନିଜେ ପୂଜା କରିଦେ, ଆଉ ଆର ବର୍ଷ ଆମେ ଦୁଇ ଜଣ ଯାକ ମିଶିକି ଯିବୁ।
ହଉ ପୁଅ, ତୁ ଏବେ ଅଫିସ ବାହାରିଛୁ, ଯା, ମୁଁ ପରେ କଥା ହେବି।
ବୋଉ ଲାଇନରେ ଅଛି, ଏମିତି କ'ଣ ତମେ କହିବା କଥା? ସିଏ ଯଦି ତମ କଥା ଶୁଣିଥିବ କ'ଣ ଭାବିବ କହିଲ? କିଛି ବୁଦ୍ଧି ସୁଦ୍ଧି ନାହିଁ।
ତମ ଦେହ ଭଲ ଅଛି ତ? ଆଉ ସେ ମେଡିସିନ ଖାଉଛ ନା ନାହିଁ?
ଖାଉଛି ତ, ଗୋଡ଼ ହାତ ବିନ୍ଧା ହଉଛି, ମୁଁ ଆଉ ରୋଷେଇ କରିପାରୁନି। ଚାଲ ଆମେ ପୁଅ ବୋହୂଙ୍କ ପାଖକୁ ପଳେଇବା।
ଗଲେ ବି କିଛି ଲାଭ ହବନି। ଆରେ ସେମାନେ ଆଉ ଆମ କଥା ଶୁଣିବା ଆଉ ବୁଝିବା ପରିସ୍ଥିତିରେ ନାହାନ୍ତି। ଆରେ ଯୋଉ ସମୟରେ ସେମାନେ ଆମକୁ ପାଖରେ ରଖିବା କଥା ତ ରଖିଲେ, ଆଉ ଇଏ ବୁଢ଼ାବୁଢ଼ୀ ସମୟରେ ଆମକୁ କିଏ ରଖିବ? ଆରେ ସେମାନଙ୍କ ପାଖରେ ରହିବା ଅପେକ୍ଷା କୌଣସି ବୃଦ୍ଧାଶ୍ରମରେ ଯେ ରହିବା ଭଲ। ମୁଁ ଯାଇ ଗୋଟେ ଆଶ୍ରମରେ କଥା ହଉଛି, ଆମେ ଯିବା।
ଆମେ ଯାଇ ବୃଦ୍ଧାଶ୍ରମରେ ରହିଲେ ଆମକୁ ଖରାପ ଲାଗିବ, ଆଉ ପିଲାମାନଙ୍କୁ ବି ଖରାପ ଲାଗିବ।
ଆରେ ଖରାପ କାହିଁକି ଲାଗିବ? ଆରେ ଆମ ପରି କେତେ ଲୋକମାନେ ସବୁ ଥାଇ ବି ବୃଦ୍ଧାଶ୍ରମରେ ରହୁଛନ୍ତି। ଶେଷରେ ପୁଅ ବୋହୂ ଜାଣିଲା ପରେ ବି ଚୁପ୍ ରହୁଛନ୍ତି, କାହିଁକି ନା ସେମାନଙ୍କୁ ଆମ ଦାୟିତ୍ୱ ଆଉ ନେବାକୁ ପଡ଼ିବ। ମୁଁ କାଲି ଆଶ୍ରମକୁ ଯାଉଛି, କଥା ହୋଇ ଆସିବି। ତମେ ଯାଅ, ଟିକେ ରେଷ୍ଟ ନିଅ।
ହେଇଠି ଶୁଣୁଛ, ଆମେ ଏଠିକି ଆସିବା 2 ମାସ ହେଇଗଲା। ମତେ ଆଉ ଏଠି ଭଲ ଲାଗୁନି, ଘର କଥା ଭାରି ମନେ ପଡୁଛି। ଚାଲ ଆମେ ଘରକୁ ପଳେଇବା।
ତମକୁ ସିନା ଏଠି ଖରାପ ଲାଗୁଛି, ହେଲେ ଘରେ ଆମ କଥା ବୁଝିବ କିଏ? ବରଂ ଏଠି ଭଲରେ ଦି ମୁଠା ଖାଇବାକୁ ମିଳୁଛି, ଆମ ଯତ୍ନ ନେଉଛନ୍ତି। ହେଲେ ଏ ବୟସରେ ଯିବା କୁଆଡ଼େ? ବରଂ ଏଇଠି ଆମେ ଖୁସିରେ ଅଛି। ଟିକେ ଶୁଣିଲ?
ଆସୁଛି ରୁହ। କଣ କହୁଥିଲ ଯେ?
ମୁଁ କଣ କହୁଥିଲି?
କଣ କହିବ କହୁନ?
ଆମ ପୁଅ ପାଇଁ ଆମ ଜୀବନରେ ଯେତିକି ବି କଷ୍ଟ କରିଥିଲେ ଟିକିଏ ବି ଖୁସି ନାହିଁ।
ସେଗୁଡାକ ମନେ ପକେଇ କିଛି ଲାଭ ନାହିଁ, ବରଂ ମନକୁ ବେଶୀ କଷ୍ଟ ହବ। ସବୁଠୁ ଭଲ ହବ ନିଜ ଦୁଃଖକୁ ଆଦରିକି ରହିଯିବା।
ଆମେ ଖାଲି ନୁହଁ, ଆମ ଭଳି କେତେ ବାପା ମା ଆସି ଏ ବୃଦ୍ଧାଶ୍ରମରେ ରହୁଛନ୍ତି। ସେଥିପାଇଁ ମୁଁ ଗୋଟିଏ କଥା ଭାବୁଛି।
କଣ ଭାବୁଛ କହୁନ?
ଆମେ ଏମିତି କିଛି କରିବା, କୋଉ ବାପା ମା ଆଉ ବୃଦ୍ଧାଶ୍ରମ ଆସିବେ।
ମାନେ ତମେ କଣ କହିବାକୁ ଚାହୁଁଛ ଯେ?
ଆମେ ପୁଅ ବୋହୂଙ୍କ ନାଁରେ କେସ୍ କରିବା ଆଉ ତାଙ୍କ ବିରୁଦ୍ଧରେ ଲଢ଼ିବା ମଧ୍ୟ। ତାଙ୍କୁ ଠିକ ଶାସ୍ତି ମିଳିବ, ଯେମିତି କୋଉ ପୁଅ ବୋହୂ ଏମିତି କାମ ଆଉ କରିବେ।
ନାଇଁ ନାଇଁ, ଯାହା ବି ହେଲେ ସେ ଆମ ପୁଅ ବୋହୂ। ଯାହା ଆମ ଭାଗ୍ୟରେ ଅଛି ଆମେ ତାହା ଭୋଗିବା। ବରଂ ନିଜ ଦୁଃଖକୁ ଆଦରି ରହିଯିବା ପଛେ ତାଙ୍କୁ ଏମିତି ଦଣ୍ଡ ଦବାନି।
ନାଇଁ ନାଇଁ, ମୁଁ ତାଙ୍କ ନାଁରେ କେସ୍ କରିବି, ତାଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର।
ଦେଖ, ଯାହା ତମକୁ ଠିକ ଲାଗୁଛି।
ଆଜ୍ଞା, ରୁଦ୍ରବାବୁ ଘରେ ଅଛନ୍ତି କି?
ଅଛନ୍ତି।
ଆଜ୍ଞା, ଆପଣଙ୍କର ଚିଠି ଆସିଛି।
ଦିଅ।
ଆପଣ ସାଇନ୍ଟି କରିଦିଅନ୍ତୁ।
କାହା ଚିଠି ଆସିଛି?
ରୁହ, ମୁଁ ଦେଖୁଛି।
ଆରେ, କାହା ଚିଠି ଆସିଛି?
ନିଅ, ପଢ଼।
ବାପା ମାନେ କୋର୍ଟରେ କେସ୍ କରିଛନ୍ତି। ଏବେ ତ ଆମକୁ କୋର୍ଟକୁ ଯିବାକୁ ପଡ଼ିବ।
ଶେଷରେ ତମ ବାପା ମା ଭଲ କାମଟେ କଲେ। ତମେ ବା କହୁଥିଲ ତମ ପାଇଁ ତମ ବାପା ମା ବହୁତ ତ୍ୟାଗ କରିଛନ୍ତି, ତମକୁ ବହୁତ ପାଠ ବି ପଢେଇଛନ୍ତି। ଶେଷରେ ନିଜ ପୁଅ ବୋହୂକୁ କୋର୍ଟକୁ ଟାଣିବାକୁ ତାଙ୍କ ବିବେକ ଟିକେ ନିଜକୁ ବାଧା ଦେଲାନି?
ଚୁପ୍ କର। ମୁଁ ଜାଣିଛି ମୋ ବାପା ମା କଣ। ଯାହା ବି ଆଜି ପର୍ଯ୍ୟନ୍ତ ଘଟି ଚାଲିଛି ସବୁ ତମ ପାଇଁ। ନା ମୁଁ ତମକୁ କିଛି କହିପାରୁଛି, ନା ନିଜେ ଶାନ୍ତିରେ ନିଶ୍ୱାସ ନେଇପାରୁଛି।
ତା ମାନେ ତମେ କଣ କହିବାକୁ ଚାହୁଁଛ, ଏ ସବୁ କିଛି ମୋ ପାଇଁ ହଉଛି?
ନୁହେଁ ତ ଆଉ କଣ? ଏବେ କଣ ହବ ଭାବି ପାରୁଛ ତ?
ତମେ ବ୍ୟସ୍ତ ହୁଅନି, ମୁଁ ଗୋଟେ ଭଲ ଓକିଲ ସହିତ କଥାବାର୍ତ୍ତା ହଉଛି, ସବୁ କିଛି ଠିକ ହେଇଯିବ।
ଯାହା ଇଚ୍ଛା ତମେ ସେଇଆ କର।
ମିଲର୍ଡ, ମୋ କହିବାର କଥା ଥିଲା, ଗୋପାଳ ପ୍ରଧାନଙ୍କର ପୁଅ ଏବଂ ବୋହୂ ବୃଦ୍ଧା ଅବସ୍ଥାରେ ଖାଇବାକୁ ଦଉନାହାନ୍ତି କି କୌଣସି ଯତ୍ନ ବି ନେଉନାହାନ୍ତି ମିଲର୍ଡ। ସେମାନେ ଆଶ୍ରମରେ ରହି ବହୁତ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆଜିକାଲି ସମାଜରେ ଘଟୁଥିବା ବାପା ମାଙ୍କ ଉପରେ ଅତ୍ୟାଚାରର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ your honour.
I object, your honour. ଅଯଥା କଥା କହି ମୋ ଓକିଲ ବନ୍ଧୁ କୋର୍ଟର ସମୟ ନଷ୍ଟ କରୁଛନ୍ତି।
ମିଲର୍ଡ, ମୁଁ କାହିଁକି କୋର୍ଟରେ ଅଯଥାରେ ସମୟ ନଷ୍ଟ କରିବି?
Order, order, order. ତାଙ୍କୁ କହିବାକୁ ସୁଯୋଗ ଦିଅ।
ମିଲର୍ଡ, ବାପା ମାଙ୍କର ସେବା କରିବା ତା ମାନେ ନୁହଁ ମୋ କ୍ଲାଏଣ୍ଟ ଚାକିରି ଛାଡ଼ିଦେବେ।
ମିଲର୍ଡ, ବାପା ମାଙ୍କର ଦାୟିତ୍ୱ ନେବା ତା ମାନେ ନୁହେଁ ଯେ ଚାକିରି ଛାଡ଼ିଦେବା। ଏଇ ପୁଅଟିକୁ ପିଲାଟି ଦିନରୁ ଖୁଆଇ ପିଆଇ ବଡ଼ କଲେ, କିନ୍ତୁ ସେଇ ପୁଅ ବୋହୂ ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି କି କୌଣସି ଦାୟିତ୍ୱ ବି ନେଇନାହାନ୍ତି ମିଲର୍ଡ। ସେଥିପାଇଁ ସେମାନେ ବୃଦ୍ଧାଶ୍ରମରେ ରହିବାକୁ ସ୍ଥିର କଲେ your honour. ଆଉ ଏହାର ଉଚିତ ନ୍ୟାୟ ଦିଆଯାଉ।
I object, your honour. ଆଜିକାଲି ସୋସାଇଟିରେ ଚଳିବାକୁ ହେଲେ ଟଙ୍କା ହିଁ ଟଙ୍କା ଦରକାର। ଯଦି ମୋ କ୍ଲାଏଣ୍ଟ ଚାକିରି ନ କରନ୍ତି, ସଦାବେଳେ ବସି ଘରେ ବାପା ମାଙ୍କର ସେବା କରିବେ, ଟଙ୍କା ଆଣିବେ କୋଉଠୁ? ମୋ କ୍ଲାଏଣ୍ଟ ବାହାରେ ଚାକିରି କରିଛନ୍ତି ଅନର, ତାଙ୍କର ବି ସ୍ତ୍ରୀଟିଏ ଅଛି। ଏକଥା ବାପା ମା ବୁଝିବା ନିହାତି ଦରକାର। ଏଥିରେ ମୋ କ୍ଲାଏଣ୍ଟର କଣ ଦୋଷ your honour?
Order, order, order. ଆଜି ପାଇଁ ଏ କେସ୍ ମୁଲତବୀ ରହିଲା। ଆଗାମୀ 10 ତାରିଖରେ ଏହାର ଶୁଣାଣି ହେବ।
ବାପା, ତମ ସହିତ କିଛି କଥା ହେବାର ଥିଲା, ଟିକେ ବାହାରକୁ ଆସିବେ?
ଆରେ, ମୋ ସହିତ ତୋର କଣ କଥା ଅଛି? ତୋ ସହିତ ତ ମୋର ଆଉ କିଛି କଥା ନାହିଁ।
ତମେ ଏ କେସ୍କୁ ଉଠେଇ ଦିଅ, ନହେଲେ ମୋର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ଓ ଆରେ, ଆଜି ଜାଣିଲୁ କଷ୍ଟଟା କଣ? ଆରେ, ତୁ ଯଦି ଏ କଥା ଆଗରୁ ଭାବିଥାନ୍ତୁ, ହୁଏତ ଆଜି ଏ ଜାଗାରେ ଆମେ ନଥାନ୍ତୁ। ଆରେ, ଆଜି ପର୍ଯ୍ୟନ୍ତ ତୋ ପାଇଁ ଆମେ କଣ ନ କରିଛୁ? ପିଲାଟି ଦିନରୁ ତୋତେ ମଣିଷ କରିବା ପାଇଁ କେତେ କଷ୍ଟ ନ କଲୁ। ଆରେ, ଆମ ପେଟରୁ କାଟି ତୋତେ ଖାଇବାକୁ ଦେଇଛୁ। ତୋର ଯେତେବେଳେ ଦେହ ଖରାପ ହେଇଥିଲା ନା, ସେତେବେଳେ ଆମେ ଦି ଜଣ ଯାକ କେତେ ରାତି ଅନିଦ୍ରା ହେଇଛୁ। ଆମେ କୋଉଠି ରହିଲୁ, କଣ ଖାଇଲୁ, କିଛି ବି ବୁଝିଲୁନି।
ବାପା, ବୋଉ, ଚାଲନ୍ତୁ, ଚାଲ ଘରକୁ ଯିବା।
ଏ ଜୀବନ ଆଲୋକ ସେବାଶ୍ରମରେ ସିନା ଜୀବନ କାଟିଦେବୁ, ହେଲେ ତୋ ପାଖକୁ ଯିବୁନି।
ମୁଁ ମାନୁଛି ତମ ପ୍ରତି ବହୁତ ଅନ୍ୟାୟ କରିଛି ମୁଁ, ହେଲେ ମୋତେ କ୍ଷମା କରିଦିଅ ଆଉ ଏ କେସ୍କୁ ଉଠେଇ ଦିଅ।
କ୍ଷମା? ଆରେ, ତୋତେ କିଏ କ୍ଷମା କରିବ? ଯାହା ବିଚାର ହବ କୋର୍ଟରେ। ଭଗବାନ କରନ୍ତୁ ତୋ ଭଳି ପୁଅକୁ ବାପା ମାଙ୍କ କୋଳରେ ଜନ୍ମ ନ ନିଅନ୍ତୁ। ଛି, ଚାଲ ଯିବା।
ମନେ ପଡୁଛି ଖାଲି ତୋ ଛୋଟ ଛୋଟ ଚାଲି, ଦିନ ଗୁଡ଼ିକ ଫେରି ଆସେ ଯେତେବେଳେ ଥିଲୁ।
କ୍ଲାଏଣ୍ଟ ଜଣେ ସରକାରୀ କର୍ମଚାରୀ ଅନର, ତାଙ୍କ ହାତରେ ସମୟ ବହୁତ କମ୍, ତେଣୁ ସେ ନିଜ ପରିବାରକୁ ଠିକରେ ସମୟ ଦେଇପାରୁନାହାନ୍ତି। ବିଗତ ଦିନରେ ତାଙ୍କ ବାପା ମାଙ୍କୁ ମୋ କ୍ଲାଏଣ୍ଟ ପାଖକୁ ଡାକିଛନ୍ତି, କିନ୍ତୁ ଏମାନେ ଯାଇନାହାନ୍ତି।
I object, your honour. ଏମାନେ ଗୋଟେ ଗୋଟେ ନାଟକ ଚଳାଇଛନ୍ତି ଆଉ କୋର୍ଟରେ ବି ଅଯଥା ସମୟ ନଷ୍ଟ କରୁଛନ୍ତି ଅନର। ଯେତେବେଳେ ଏହି ବ୍ୟକ୍ତି ଛୋଟ ପିଲାଟିଏ ହୋଇଥିଲେ, ସେତେବେଳେ ତ ବାପା ମା ଖାଇବା ପିଇବାକୁ ଦେଇକି ତାକୁ ତ କେବଳ ଅବହେଳା କରିନଥିଲେ। ପୁଅକୁ ଜଣେ ଖାଇବାକୁ ଦବାକୁ ଯାଇ ତା ବାପା ମା କେତେ କଷ୍ଟ କରୁଛନ୍ତି ତାର କିଛି ସୀମା ନାହିଁ। ଆଜି ସେଇ ବାପା ପୁଅକୁ କଥା କହିବାକୁ ତ ଡରୁଛି, ଖାଇବାକୁ ମାଗିବା ତ ଦୂରର କଥା। ଯେତେବେଳେ ଏହି ପୁଅ ଛୋଟ ପିଲାଟିଏ ହୋଇଥିଲା, ଭୋକରେ କଇଁ କଇଁ ହୋଇ କାନ୍ଦୁଥିଲା, ସେତେବେଳେ ଏହି ମା ତା ଛାତିରୁ କ୍ଷୀର ପିଆଇ ତାକୁ ବୁଝଉଥିଲା, କାହିଁକି ନା ସେ ଭୋକରେ ଥାଏ, ମା ସହିପାରେନି। କିନ୍ତୁ ସେଇ ପୁଅ ବୋହୂ ବାପା ମାକୁ ପାଖରେ ରଖୁନାହାନ୍ତି, ବାଧ୍ୟ ହୋଇ ସେମାନେ ବୃଦ୍ଧାଶ୍ରମରେ ରହୁଛନ୍ତି। ମୁଁ କୋର୍ଟର ଅନୁମତି ନେବାକୁ ଚାହୁଁଛି ମିଲର୍ଡ, ଏ ବିଷୟରେ ଗୋପାଳ ପ୍ରଧାନକୁ କିଛି ପଚରାଯାଉ।
Order, order, order. Gopal ପ୍ରଧାନକୁ କାଠଗଡ଼ାକୁ ଡକାଯାଉ।
ଗୋପାଳ ପ୍ରଧାନ ହାଜିର, ଗୋପାଳ ପ୍ରଧାନ ହାଜିର, ଗୋପାଳ ପ୍ରଧାନ ହାଜିର। ଗୀତା ଛୁଇଁ ଶପଥ କରି କୁହ, ଯାହା କହିବ ସତ କହିବ, ସତ୍ୟ ଛଡ଼ା ଅନ୍ୟ କିଛି କହିବନି।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ମୁଁ ଯାହା କହିବି ସତ କହିବି, ସତ୍ୟ ଛଡ଼ା ଅନ୍ୟ କିଛି କହିବି।
ତମର ଆଉ କିଛି କହିବାର ଅଛି?
ମାଇ ଲର୍ଡ, ଏ କେସ୍ ପାଇଁ ମୋତେ ଆଉ ଗୋଟେ ତାରିଖ ଦିଆଯାଉ।
Order, order, order. ଏ କେସ୍ର ଆଉ ଡେଟ୍ ଦେଇ ହେବ ନାହିଁ। ଅଯଥା କୋର୍ଟର ସମୟ ନଷ୍ଟ କର। ଆଉ ମୁଁ ମୋ ନିଷ୍ପତ୍ତି ଶୁଣେଇ ଦେଉଛି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ନିଷ୍ପତ୍ତି ନେଉଛି ଯେ ପୁଅ ରୁଦ୍ର ପ୍ରଧାନ ଏବଂ ବୋହୂ ଲିଜାରାଣୀ ପ୍ରଧାନ ବୃଦ୍ଧା ସମୟରେ ବାପା ମାଙ୍କୁ ହତାଦର କରିଥିବାରୁ ତାଙ୍କୁ 2 ଲକ୍ଷ ଜୋରିମାନା ସହିତ 5 ବର୍ଷ ଦଣ୍ଡାଦେଶ ଗ୍ରହଣ କରାଗଲା।